ଇଏ ହେଉଛି ସେଣ୍ଟ୍ରାଲ୍ ଗିଜର୍। ଅର୍ଥାତ୍ ଇଏ ବଙ୍ଗଳାରେ, ଅର୍ଥାତ୍ ଏଇ ବିଲ୍ଡିଂରେ ଯେତେଟି ବାଥରୁମ୍ ଅଛି, ଆପଣ ଯୋଉଠି ଖୋଲିବେ ସେଠି ଆପଣଙ୍କୁ ଗରମ ପାଣି ମିଳିବ, ଥଣ୍ଡା ପାଣି ମିଳିବ, କାରଣ ସେଣ୍ଟ୍ରାଲ୍ ଗିଜର୍ ଲାଗିଛି। ଏବଂ ଯୋଉ ଆମେ କଥା ହଉଛି ଯେ ସରକାର କହୁଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଅର୍ଥାତ୍ ଏଇ ଯୋଉ ଉକ୍ତିଟିକୁ ବାବୁ ବେଶ ସୁଚାରୁ ରୂପେ ପାଳନ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଆମେ ଘରେ ଆକ୍ୱାଗାର୍ଡ ଲଗାଉଛେ 5 ଲିଟର କି 10 ଲିଟରର, ବାବୁ ସିଧାସଳଖ ଭାବେ ସେଣ୍ଟ୍ରାଲ୍ ଆକ୍ୱାଗାର୍ଡ଼ ଲଗେଇଛନ୍ତି, କାରଣ ଆପଣ ତାଙ୍କ ଘରକୁ ଆସିଲେ ଯେକୌଣସି ଟ୍ୟାପ୍ ଖୋଲିବେ, ସିଧାସଳଖ ଭାବେ ପ୍ୟୁରିଫାୟର ୱାଟର ଆପଣ ସିଧାସଳଖ ଭାବେ ଟ୍ୟାପ୍ରୁ ପିଇପାରିବେ। ଇଏ ହେଉଛି ଛାତ ଉପରେ ଲାଗିଥିବା କଥା ହଉଛି। ବର୍ତ୍ତମାନ ଯୋଉଠି ଖୋଲିବେ ଟ୍ୟାପ୍ରେ ମିନେରାଲ ୱାଟର ହିଁ ବାହାରିବ। ଇଏ ଦେଖୁଥିଲେ ଯେ ଗୋଟିଏ ପଟେ ଗିଜର୍ ଲାଗିଛି ଏବଂ ମିନେରାଲ ୱାଟର ଲାଗିଛି। ଅର୍ଥାତ୍ ଆପଣ ଯୋଉ କଥା କହୁଛନ୍ତି ଯେ ମିନେରାଲ ୱାଟରରେ ମଧ୍ୟ ଚାହିଁଲେ ଟ୍ୟାପ୍ରୁ ସିଧାସଳଖ ଭାବେ ଗାଧେଇ ପାରିବେ। ଏବେ ଧୀରେ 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 ଆମେ ଟିକେ ତଳକୁ ଯିବା, କାରଣ ଆମେ ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରୋନିକ ଗ୍ୟାଜେଟ୍, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଦେଖାଉଛେ ଏବଂ ଏବେ ତଳେ ଦେଖେଇବା ଯେ କ'ଣ ଆଉ ନୂଆ ଅଛି, ଯୋଉଥିରେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ କ୍ଷେତ୍ରରେ ଯୋଉ କଥା ଭିଜିଲାନ୍ସ ବର୍ତ୍ତମାନ ଦେଖିକି ଏବଂ ଭିଜିଲାନ୍ସ ଚାହିଁଲେ ବି ତାଙ୍କ ଘର ଭିତରେ ପ୍ରବେଶ କରିପାରୁନାହିଁ। ଅନେକ ଘର ରହିଛି ଯୋଉଠି ସେ ନ ଚାହିଁଲେ, ଅର୍ଥାତ୍ ଘର ଓନର ନ ଚାହିଁଲେ ଆପଣ ପ୍ରବେଶ କରିବା ଅସମ୍ଭବ, କାରଣ ନା ସେଥିରେ ଲକ୍ ଚାବି ଅଛି, ନା କବାଟ କୌଣସି ଯୋଉ ରହିଛି ହୁକ୍ ଦିଆଯାଇଛି ଯେ ଆପଣ ପ୍ରବେଶ କରିପାରିବେ। ଇଏ ହେଉଛି ଇଲେକ୍ଟ୍ରୋନିକ ଗେଟ୍, ଅର୍ଥାତ୍ ଇଲେକ୍ଟ୍ରୋନିକ ଡୋର। ଆପଣ ଏଇ ଇଲେକ୍ଟ୍ରୋନିକ ଡୋର କୌଣସି ମତେ ବି ବ୍ରେକ୍ କରିପାରିବେ ନାହିଁ। ଏଇ ଇଲେକ୍ଟ୍ରୋନିକ ଡୋରଟି ହେଉଛି ନିଜେ ଯେତେବେଳେ ଚାହିଁବେ, ଯୋଉ ସେନ୍ସର ଯାହା ପାଇଁ ଏଇ ସେନ୍ସର ଫିଟ୍ ହେଇଛି, ସେ ଚାହିଁଲେ ହିଁ ଖୋଲିବ। ଆମେ ଡୋର ଖୋଲିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଚାହିଁଲେ ବି ବର୍ତ୍ତମାନ ଡୋର ଖୋଲୁ ନାହିଁ। ଦେଖୁଛନ୍ତି କି ଅତ୍ୟାଧୁନିକ ଡୋର ଲାଗିଛି। ତେବେ ପୁଣି ଥରେ ଆଉ ଥରେ ଦେଖନ୍ତୁ, ଅପରେସନ ଫେଲ୍। ଚୋରି କେବଳ ଚୋର ଆସିକି ଚୋରି କରିପାରିବ ତାହା ନୁହେଁ। ଦୁନିଆର ଏମିତି କୌଣସି ବି ଦାମୀ ଜିନିଷ ନାହିଁ, ଦାମୀ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ନାହିଁ, ଇଲେକ୍ଟ୍ରୋନିକ ସାମଗ୍ରୀ ନାହିଁ ଯାହା ବିଜୟ ବାବୁଙ୍କ ଘରେ ନାହିଁ। ଆପଣ ଯେକୌଣସି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ସାମଗ୍ରୀ ଦେଖିବାକୁ ଚାହିଁବେ, ସବୁ ଇଲେକ୍ଟ୍ରୋନିକ ସାମଗ୍ରୀ, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ, ଇଲେକ୍ଟ୍ରୋନିକ ଲକ୍ ସବୁ କିଛି ବିଜୟ ବାବୁଙ୍କ ଘରେ ଅଛି। ଏବଂ ଏ କବାଟଟିକୁ ମାଲିକ ଖୋଲିଛନ୍ତି ଏବଂ ଖୋଲିବା ସହିତ ସିଧାସଳଖ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଏ ଫ୍ଲୋରରେ ରେଡ୍ ଚାଲିଛି। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ଯୋଉ ଇଏ ବ୍ୟାଗର ଟଙ୍କା ଏବଂ ସୁନା ଗହଣା ମଧ୍ୟ ଆମେ ଦେଖାଉଥିଲେ ପୂର୍ବ ଇଏରେ ବୁଲେଟିନରେ ଏବଂ ଏବେ ବି ରେଡ୍ ଜାରି ରହିଛି। ଏବଂ ଏବେ ଖାଲି ମୁଁ ଆକ୍ୱାରିୟମଟିକୁ ଦେଖେଇବି। ବାବୁ ବେଶ ସଉକ ରଖିଛନ୍ତି। ଆକ୍ୱାରିୟମ ଟିକେ ଖାଲି ଦେଖନ୍ତୁ କିଭଳି ଭାବେ ସେ ଆକ୍ୱାରିୟମ ଯୋଉ ରଖିଛନ୍ତି, ଆକ୍ୱାରିୟମ କରିକି ସଜାଡ଼ିକି ରଖିଛନ୍ତି ଘରକୁ। ଏବଂ ତା ସହିତ ଯଦି ଦେଖିବା ଯେ ଘରର ପ୍ରତ୍ୟେକଟି ଜିନିଷ ଆପଣ ଚାହିଁଲେ ବି ଗୋଟେ ଡ୍ର ଖୋଲି ପାରିବେ ନାହିଁ, କାରଣ ଇଏ ଡ୍ର ବି ଇଲେକ୍ଟ୍ରୋନିକ ଲକ୍ରେ ବନ୍ଧା, ମାନେ ଲକ୍ ହେଇଛି। ଏଇ ଡ୍ର ଏ ପର୍ଯ୍ୟନ୍ତ କାହିଁ ଖୋଲା ହେଇପାରିନାହିଁ ଜାଣିଛନ୍ତି? ଏଥିରେ ଦେଖନ୍ତୁ, ସିଧାସଳଖ ଭାବେ ଆପଣଙ୍କୁ ଦେଖେଇବାକୁ ଚାହିଁବେ। ରାଜଶ୍ରୀ, ଟିକେ ଦେଖନ୍ତୁ, ଇଏ ଚାମ୍ବରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଠି ପାସୱାର୍ଡ ପଡ଼ିକି ରହିଥିଲା, ଗୋଟିଏ ଖୋଲା ଯାଇଛି। ଇଏ ବି ଲକ୍ ପଡ଼ିକି ଅଛି, ଆପଣ ଚାହିଁଲେ ବି ଖୋଲି ପାରିବେ ନାହିଁ। ତେଣୁ ଇଏ ଗଦରେଜର ଲକର, ଯୋଉ ଲକରରୁ ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ ସ୍ୱତନ୍ତ୍ର ଲକର। ଏବଂ ଏ ଯୋଉ ଏ ଗୋଟିଏ ଏଇ ଯୋଉ ରହିଛି ଡ୍ରଟି, ଏଥିରେ ଆଉ ଗୋଟିଏ ଲକର ଅଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଖୋଲି ପାରୁନାହିଁ, କାରଣ ମାଲିକଙ୍କ କହିବା କଥା, ଅର୍ଥାତ୍ ବିଜୟ ବାବୁଙ୍କ କହିବା କଥା, ଚାର୍ଜ ନାହିଁ, ହୁଏତ ସେ ଚାହୁଁନାହାନ୍ତି ଖୋଲିବା ପାଇଁ। କିନ୍ତୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ କୁହାଯାଇଛି ଯେ ଖୋଲିବା ପାଇଁ। ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଯଦି ଲକ୍ କଥା ଦେଖାଯାଉଛି।